ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣ? ଏବେ 12ଟା ବେଳ ହେଇଗଲାଣି। ତ ମୁଁ ମେସିନ୍ରେ ଲୁଗାପଟା ପକାଇ ଦେଇଛି, କାହିଁକିନା ପୁଅ 18 ତାରିଖରୁ ଆସିଥିଲା, ତ ଆଜି ଯାଉଛି ଭାରି। ତାର ମାସେ ହେଲାଣି ସେ ରହିଥିଲା ଛୁଟି ନେଇକି ଦଶହରା ପାଇଁ। ତ ଏବେ ତାର ସବୁ ସଫାସଫି କରୁଛି, ଆଜି ନେଇକି ଛାଡ଼ି ଆସିବୁ। ତା ବାବା ପୁରୀ ଯାଇଛନ୍ତି, ଆସିଲେ ଆମେ ଯିବୁ। ତ ତାକୁ ସାକ୍ଷୀଗୋପାଳରେ ନେଇ ଛାଡ଼ିବି। ତ ରଖୁଛି, ପୁଅକୁ ଛାଡ଼ି ଆସିଲା ପରେ କଥା ହେବି। ଚାଲ, ମୁଣ୍ଡିଆ ମାର। ଏ ତମେ କାଢ଼, ହାତ ଲାଗିଲେ। ଏଇ ଜାଗାରେ ମୁଁ ଏବେ ପୁଅକୁ ଛାଡ଼ିକି ଆସିଲିଣି ହାରି ସାକ୍ଷୀଗୋପାଳରେ। ତ ଆସିକି ରୋଷେଇ କରୁଛି। ଆଳୁ ବାଇଗଣ ତରକାରୀ କରିଦେଇଛି, ତରକାରୀ ନୁହଁ ତ ଶୁଖିଲା ଭଜା। ଆଉ ବାକି ଏବେ ରୁଟି କରୁଛି। ଗ୍ୟାସ୍ ସରିଗଲା, ତ ଚୁଲିରେ ରୁଟି କରୁଛି। ତ ନିଆଁ ପଡ଼ିନି, ପ୍ରଥମ ବାର ଏଟାରେ କଳା ପଡ଼ିଗଲା ରୁଟି। କାଲେ ବାଲା ରୋଟି। ତ ଆଜି ସାକ୍ଷୀଗୋପାଳ ଗଲା ବାଟରେ ଲାଇଟ୍ଟା ପଡ଼ୁନି, ବୁଲିଯିବା ଟିକେ। ସାକ୍ଷୀଗୋପାଳ ଗଲା ବାଟରେ ପୁରୀ ଚନ୍ଦନପୁର ଆଉ ଭୁବନେଶ୍ୱର ଯିବା ବାଇପାସ୍ରେ ତ ସେଇ ଟ୍ରାଫିକ୍ ଥିଲା ଚନ୍ଦନପୁର ଭିତରକୁ ଯିବା ପାଇଁ। ସେଇ ଟ୍ରାଫିକ୍ରେ ଆଜି ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି ଲାଇଭ୍ ଆକ୍ସିଡେଣ୍ଟ, ତ ଆଜି ଦେଖିଲି ଫାଷ୍ଟ ଟାଇମ୍। ଯେ ବାପ ଝିଅ ଦୁଇ ଜଣ ବାଇକ୍ରେ ଯାଉଥିଲେ, ତ ସେପଟୁ ଭୁବନେଶ୍ୱର ପଟରୁ ଜଣେ ବାଇକ୍ରେ ଆସୁଥିଲେ। ତ ଏକ୍ଜାକ୍ଟଲି ତାଙ୍କର କିଛି ଭୁଲ ନାହିଁ, ଏ ବାପ ଝିଅ ଦୁଇ ଜଣଙ୍କର ହିଁ ଭୁଲ। ଛୋଟ ଝିଅଟାକୁ ପଛରେ ବସେଇଛନ୍ତି, କିନ୍ତୁ ଗାଡ଼ି ଯେତେବେଳେ ରାସ୍ତା କ୍ରସ୍ କରୁଛନ୍ତି, ମଝିରେ ଗାଡ଼ିକି ସ୍ଲୋ କରିଦେଲେ। କ୍ରସ୍ କରିବାର ଥିଲା ତ ଶୀଘ୍ର ପଳେଇଥାନ୍ତା। ସେପଟୁ ଯେଉଁ ଭାଇ ଜଣେ ଆସିଥିଲେ ବାଇକ୍ ନେଇକି, ସେ ଟୋଟାଲ୍ ଆସି ମାନେ ସ୍ପିଡ଼ ଥିଲା ନା ବାଇକ୍ଟା, ତ ସେ ଆଉ ବ୍ରେକ୍ ଦେଇପାରିଲେନି। ସେ ଦେଖୁଛନ୍ତି ସେ କ୍ରସ୍ କରୁଛନ୍ତି, ହଠାତ୍ ମଝିରେ ସ୍ଲୋ କରିଦେଲେ ବାଇକ୍ଟା, ତ ତାଙ୍କ ବାଇକ୍ ଆସି ପିଟି ହେଇଗଲା। ପିଟି ହେଲା ମାନେ ସିଏ ଟୋଟାଲ୍ ଆମ ଅଟୋ ପାଖ ପୁରା ଉଡ଼ିକି ଆସିକି ତାଙ୍କ ଉପରେ। ଭଗବାନ, ସେ ହେଲମେଟ୍ ଦୁଇଟା ଛିନଛତ୍ର, ଗାଡ଼ି ଫାଡ଼ି ଭାଙ୍ଗି। ଆଉ ଦେଖିଲା ବେଳକୁ ସେ ଛୋଟ ଛୁଆଟା, ତା ବାପା ତା ଉପରେ ପଡ଼ିଯାଇଛନ୍ତି। ତା ବାପାଙ୍କ ଗୋଡ଼ରୁ ବହୁତ ବ୍ଲଡ଼ ଭାସୁଛି। ମୁଁ ଭିଡ଼ିଓ କରିପାରିଲିନି ଦେଖିକି। ସେତିକି ବେଳୁ ଆସିଲା ବେଳୁ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଭଗବାନ, ସେ ଯାହାର ବି ହେଇଥାଉ, ସେମାନେ ସୁସ୍ଥ ଥାଆନ୍ତୁ। ତ ଦେଖିକି ଟିକେ ଗାଡ଼ି ଚଲାନ୍ତୁ ଏବଂ ରୋଡ଼ କ୍ରସ୍ କଲାବେଳେ କେବେ ହେଲେ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କ ସାଥିରେ ଛୋଟ ଛୁଆଟାର ଜୀବନ ବି ବିପଦରେ ପଡ଼ିଗଲା। ତ take care of him. ତ ପୁଅକୁ ଛାଡ଼ିକି ପଳେଇ ଆସିଲେ। ମୋ ପୁଅ ବି ସେ ଆକ୍ସିଡେଣ୍ଟ ଦେଖିକି ପୁରା ଟେନସନ୍। ମାମା, ମୋ ଛାତି କ'ଣ ହେଇଗଲା ବୋଲି କହିଲା। ସେ ଯେଉଁ ପ୍ରକାର ସାଉଣ୍ଡ, ତାଙ୍କ ଛୋଟ ଛୁଆଟା ରଡ଼ି ମାରିଥିଲା ବଞ୍ଚା ବୋଲି, ଭାରି କଷ୍ଟ ଲାଗୁଛି। ତ ପୁଅକୁ ଛାଡ଼ିକି ପଳେଇ ଆସିଲି। ଭିଡ଼ିଓ କଲ୍ କରିକି କଥା ହେଉଥିଲା ଏବେ ମୋ ସାଥିରେ। ବର୍ତ୍ତମାନ ମୁଁ ଅଚିନ୍ତା ହେଇଗଲି। ଛୁଆଟା କେମିତି ପାଠ ପଢ଼ି ମଣିଷ ହେଇଯାଉ। ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ସେ ତ କ୍ଲାସ୍ ଯାହା ଯାହା ହେଉଛି, 40% କ୍ଲାସ୍ ହେଉଛି ଆଉ 60% ପିଲାମାନଙ୍କର ଗେମ୍ ଖେଳା ହେଉଛି। ତାପରେ ଯେଉଁ ପ୍ରକାର ନ୍ୟୁଜ୍ ଆସୁଛି, ଗେମ୍ ପାଇଁ ମୋବାଇଲ୍ ବନ୍ଦ କରିଦେଲେ ପିଲାମାନେ କେମିତି ସୁଇସାଇଡ଼୍ କରିଦେଉଛନ୍ତି, ଡର ଲାଗୁଛି। ଗୋଟେ ଗୋଟେ ଛୁଆ ଆମର। ତ ତାକୁ ଛାଡ଼ିକି ଆସିଛି ସାକ୍ଷୀଗୋପାଳରେ। ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରି କହିଦେଇଛି। ତ ସାର୍ କହିଛନ୍ତି କାଲି ପରଦିନ 2 ଦିନ ଛୁଟି ଅଛି, ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା ପାଇଁ, କୁମାର ଉତ୍ସବ। ଆଉ ତ ଗୁରୁବାର ଠାରୁ ଟ୍ୟୁସନ୍ ଆରମ୍ଭ ହେବ। ଦେଖିବା କ'ଣ କରୁଛି, ପାଠ ପଢ଼ୁଛି କି ପଢ଼ୁନାହିଁ। ତ ହଉ, ମୁଁ ରୁଟି କରିସାରେ। ଚୁଲି ଜଳିନି, ଦୁକୁରୁ ଦୁକୁରୁ ହେଉଛି। ଭଲରେ ଟିକେ ଚୁଲିଟା ଜଳିଯାଉ, ନିଆଁ ପଡ଼ିଯାଉ, ଭଲରେ ରୁଟି କରିବି। ତ ଆପଣମାନଙ୍କ ସାଥିରେ ପରେ ମିଶୁଛି।
ହ୍ୟାଲୋ, ତ ଇଏ ହେଉଛି ତା ପରଦିନ, ନେକ୍ସଟ ଦିନ। ପୁଅକୁ ଛାଡ଼ିକି ଆସିଲା ପରେ ମାଆଙ୍କର ହଠାତ୍ ଦେହ ଖରାପ ହେଇଗଲା। ଜ୍ୱର ହେଇଥିଲା, ତ ଖାଉନଥିଲେ, ପରିସ୍ରା ପୋଡ଼ା ବାରମ୍ବାର ହେଉଛି। ତ ସେଥିପାଇଁ ମାଆକୁ ନେଇକି ଯାଉ ଭୁବନେଶ୍ୱର ଏମ୍ସରେ ଦେଖିବା ପାଇଁ। ଏଇଟା ମାଳତୀପାଟପୁର ଓଭର ବ୍ରିଜ୍ ପାଖେ ଆମେ କ୍ରସ୍ କରୁଛୁ। ମୁଁ କିଛି ଖାଇକି ଆସିନଥିଲି, ତ ସେଥିପାଇଁ ଯାଉଛୁ। ସେଠି ବ୍ରିଜ୍ ତଳେ ଅଛି ଦହିବରା, ମସ୍ତ ଲାଗେ। ତ ସେଠି ଦହିବରା ଖାଇ ନେବୁ। ମୋ ମାଆଙ୍କୁ ଦେଖାଉଛି, ଏଇଟା ହେଉଛି ମାଳତୀପାଟପୁର ଷ୍ଟେସନ। ଦେଖ, ସେଠି ଟ୍ରେନ୍ ଲାଗିଛି। ଆଉ ଦେଖନ୍ତୁ, ତ ଆମେ ଏବେ ଯାଉଛୁ। ଆଗରେ ବ୍ରିଜଟା ଅଛି। ତ ଇଏରୁ ବସ୍ ଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଯିବା ପାଇଁ ଓଭର ବ୍ରିଜଟା ହେଇଛି, ତ ଫୁଟପାଥ ଯେଉଁ କ'ଣ ଫୁଟ ବ୍ରିଜ୍। ତ ଏଇ ବ୍ରିଜ୍ ତଳେ ସେଠି ଦେଖନ୍ତୁ ଦହିବରା ବିକା ହେଉଛି, ସେଠି ଖାଇବୁ ଦହିବରା। ତ ଏଠି ପ୍ରକାଶ ବାବୁଙ୍କର କିଛି ସାଙ୍ଗ ସହିତ ଭେଟ ହେଲେ, ଚିହ୍ନା ଲୋକଙ୍କ ସହିତ। ସେ ପଚାରୁଥିଲେ ଯେ ଅଟୋ ବିଷୟରେ। ତ କେଉଁ ଗରିବ ପିଲାଟା କିଏ ଜଣେ ଚଳିବା ପାଇଁ ଅସୁବିଧା ହେଉଛି, ତାକୁ ଅଟୋଟା ଦେବେ ବୋଲି ସେ ପଚାରୁଥିଲେ, ତୁମର ଫାଇନାନ୍ସ କି? ମନା କଲୁ, ଆମର ଫାଇନାନ୍ସ ନୁହଁ, ଆମେ ନେଟ୍ କ୍ୟାସ୍ରେ କିଣିଛୁ, କିନ୍ତୁ ଭଲ ଠିକ୍ ରେଟ୍ରେ କିଣିଛୁ। ତୁମେ ଯାଇକି ସେଠି ଦେଖା କର। ତାଙ୍କୁ ମୋ ହଜବେଣ୍ଡ ତାଙ୍କୁ ନମ୍ବର ଦେଇଥିଲେ, ଫୋନ୍ ନମ୍ବର ଯେଉଁଠୁ ଆଣିଥିଲେ। ତ ଆମେ ଏବେ ଯାଉଛୁ। ତାପରେ ଚନ୍ଦନପୁର ପାଖାପାଖି ହେଇସାରିଲୁଣୁ। ତ ଆମେ ଏବେ ଯାଉଛୁ। ତ ମୁଁ ଦେଖେଇବି କାଲିର ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା କେଉଁଠି, ଏଇ ଜାଗାରେ ହେଇଥିଲା, ମୁଁ ଦେଖାଉଛି। ଏଇଟା ହେଉଛି ଆମର ପୁରୀ ପଟରେ ଯିବା ରୋଡ଼। ତ ସେପଟୁ ସେମାନେ ଆସୁଥିଲେ। ଦେଖନ୍ତୁ, ଏଇ ଜାଗାଟା ମୁଁ ହାତ ଦେଖେଇକି କହୁଛି। ଏଇ ଯେଉଁ ବାଇକ୍ ଥୁଆ ହେଇଛି, ସେଇ ଜାଗାରେ ହିଁ ହେଇଥିଲା। ଆମ ଅଟୋ ଏଇଠି ଥିଲା ଆଉ ପିଟି ହେଇକି ସେ ପୁରା ଆସି ପଡ଼ିଲେ। ଦେଖନ୍ତୁ।
ପାଗଲା ଆଦମୀ। କୁଆଡ଼େ ଆସିଛୁ? କାହିଁକି? ହଁ, ନାଇଁ, ସେ ଅଛନ୍ତି ସେଠି। ଜେଜେମାଙ୍କର କ'ଣ ହେଇଛି? ଖାଲି ମାଛ ଖାଇ ବୋଲି କହୁଛି। କ'ଣ ହେଇଛି?
ଜେଜେମାଙ୍କ ଜ୍ୱର ହେଇଛି।
ଆଉ କ'ଣ ହେଇଛି?
ଆଉ ଥଣ୍ଡା ହେଇଛି।
ଆଉ କ'ଣ ହେଇଛି?
ଆଉ କିଛି ହେଇନି। ଆଉ ଗୋଡ଼ ବିନ୍ଧା ହଉଛି।
ଆଉ କ'ଣ ହେଇଛି?
ଆଉ କିଛି ହେଇନି।
ଯାବତୀୟ ରୋଗ।